ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 21 ତାରିଖ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ମାଗଣା ବିଜୁଳି, ମହିଳାଙ୍କୁ ମାସିକ 1000, ଆମ ଆଦମୀ ପାର୍ଟିର 5ଟି ଗ୍ୟାରେଣ୍ଟି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ 5ଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି ଆମ ଆଦମୀ ପାର୍ଟି। ପଞ୍ଚକୁଲାର ଇନ୍ଦ୍ରଧନୁଷ ଅଡିଟୋରିୟମରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ଭଗବନ୍ତ ମନ, ସଞ୍ଜୟ ସିଂ, ସନ୍ଦୀପ ପାଠକର ଉପସ୍ଥିତିରେ 5ଟି ଗ୍ୟାରେଣ୍ଟି ଲଞ୍ଚ କରିଛି ଆପ୍। ପ୍ରଥମ ଗ୍ୟାରେଣ୍ଟି ହେଉଛି 24 ଘଣ୍ଟା ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ଦିଲ୍ଲୀ ଏବଂ ପଞ୍ଜାବ ପରି ସମସ୍ତ ପୁରୁଣା ଘରୋଇ ବିଦ୍ୟୁତ ବକେୟା ଛାଡ଼ କରାଯିବ। ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ସମସ୍ତଙ୍କୁ ଉନ୍ନତ ମାନର ଏବଂ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଦିଲ୍ଲୀ ଏବଂ ପଞ୍ଜାବ ଭଳି ପ୍ରତ୍ୟେକ ଗ୍ରାମ ଏବଂ ସହରର ପ୍ରତ୍ୟେକ ଅଞ୍ଚଳରେ ମହଲା କ୍ଲିନିକ୍ ନିର୍ମାଣ ହେବ। ସମସ୍ତ ସରକାରୀ ଡାକ୍ତରଖାନାକୁ ନବୀକରଣ କରାଯିବ। ପରୀକ୍ଷା, ଔଷଧ, ଅପରେସନ ଏବଂ ଚିକିତ୍ସା ମାଗଣା ହେବ। ତୃତୀୟ ଗ୍ୟାରେଣ୍ଟି ହେଉଛି ଭଲ, ଉତ୍କୃଷ୍ଟ ଏବଂ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ଦିଲ୍ଲୀ ଏବଂ ପଞ୍ଜାବ ଭଳି ଶିକ୍ଷା ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘରୋଇ ବିଦ୍ୟାଳୟ ଅପେକ୍ଷା ସରକାରୀ ବିଦ୍ୟାଳୟଗୁଡ଼ିକୁ ଉନ୍ନତ କରିବାକୁ ଗ୍ୟାରେଣ୍ଟି। ବେସରକାରୀ ବିଦ୍ୟାଳୟଗୁଡ଼ିକର ମନମାନିକୁ ରୋକାଯିବ। ଚତୁର୍ଥ ଗ୍ୟାରେଣ୍ଟି ଅଛି ସମସ୍ତ ମା ଏବଂ ଭଉଣୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାର ଗ୍ୟାରେଣ୍ଟି। ପଞ୍ଚମ ଗ୍ୟାରେଣ୍ଟି ଅଛି ପ୍ରତ୍ୟେକ ବେକାର ଯୁବକମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ଗ୍ୟାରେଣ୍ଟି ଦିଆଯିବ। ମାତ୍ର 2 ବର୍ଷ ମଧ୍ୟରେ ପଞ୍ଜାବର 3 ଲକ୍ଷରୁ ଅଧିକ ଲୋକଙ୍କୁ 45,000 ସରକାରୀ ଚାକିରି ଏବଂ ଘରୋଇ ନିଯୁକ୍ତି ଯୋଗାଇ ଦିଆଯାଇଥିଲା। ଦିଲ୍ଲୀର 12 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ 2.5 ଲକ୍ଷ ସରକାରୀ ଚାକିରି ଏବଂ ଘରୋଇ ନିଯୁକ୍ତି ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ରାଜସ୍ୱ ମନ୍ତ୍ରୀଙ୍କ ବୟାନର କଡ଼ା ଜବାବ ଦେଲା ବିଜେଡି। ବିଜେଡିର ପାର୍ଟି ଅଫିସ ତଥା ଶଙ୍ଖ ଭବନକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଅଭିଯୋଗ କରିଥିଲେ। ସଡ଼କ କିସମ ଜାଗାକୁ ଘର ବାଡ଼ିରେ ପରିବର୍ତ୍ତନ କରାଯାଇ ଏହି ଭବନକୁ ବେଆଇନ ଭାବେ ନିର୍ମାଣ କରାଯାଇଥିବା କହିଥିଲେ। ଏହାକୁ ନେଇ ଜବାବ ରଖିଛି ବିଜେଡି। ଶନିବାର ଏକ ଖବରଦାତା ସମ୍ମିଳନୀରେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଶଙ୍ଖ ଭବନ ବେଆଇନ ନୁହେଁ। ଏଣୁ ଏହାକୁ ନେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରାନଯାଉ। ଆଇନ ଆଧାରରେ ଶଙ୍ଖ ଭବନ ନିର୍ମାଣ କରାଯାଇଛି ବୋଲି ସେ କହିଛନ୍ତି। ତା ସହିତ ଦେଖନ୍ତୁ, ଓଡ଼ିଆ ପୁଅଙ୍କୁ ବଡ଼ ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତଚନ୍ଦ୍ର ଦାସଙ୍କୁ ମିଳିଲା ଅତି ବିଶିଷ୍ଟ ସେବା ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତଚନ୍ଦ୍ର ଦାସଙ୍କୁ ମିଳିଲା ସମ୍ମାନଜନକ ଅତି ବିଶିଷ୍ଟ ସେବା ମେଡାଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ରାଜରଣପୁର ଗଡ଼ ବାସିନ୍ଦା ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତଚନ୍ଦ୍ର ଦାସ ଭାରତୀୟ ସ୍ଥଳ ସେନାରେ ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି। ଡକ୍ଟର ଦାସ ନିକଟରେ ସେ ଅବସର ନେଇଛନ୍ତି। ତେବେ ତାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ସେବା କାର୍ଯ୍ୟ ପାଇଁ ଯୁଦ୍ଧ ସେବା ମେଡାଲ ମଧ୍ୟ ପାଇଛନ୍ତି ଡକ୍ଟର ଦାସ। ଚାଲନ୍ତୁ, ଖବର ଅଛି, ଆତଙ୍କବାଦୀଙ୍କୁ ଦମନ ପାଇଁ ଜମ୍ମୁରେ ମୁତୟନ 500 ପାରା ସ୍ପେଶାଲ ଫୋର୍ସ କମାଣ୍ଡୋ। ଜାମ୍ମୁ କାଶ୍ମୀରରେ ଏବେ ଅନୁପ୍ରବେଶ ବୃଦ୍ଧି ପାଇଛି। ପାକିସ୍ତାନ ପଟୁ 50ରୁ 55 ଜଣ ଆତଙ୍କବାଦୀ ଜମ୍ମୁ ଅଞ୍ଚଳରେ ଅନୁପ୍ରବେଶ କରିଥିବା ସୂଚନା ମିଳିଛି, ଯାହାପରେ ସେନା ପକ୍ଷରୁ 500 ପାରା ସ୍ପେଶାଲ ଫୋର୍ସ କମାଣ୍ଡୋକୁ ମୁତୟନ କରାଯାଇଛି। ରୋମିଓ ଏବଂ ଡେଲ୍ଟା ଫୋର୍ସ ସମେତ ରାଷ୍ଟ୍ରୀୟ ରାଇଫଲ୍ସର ଦୁଇଟି ଫୋର୍ସ ଏବଂ ଏହି ଅଞ୍ଚଳରେ ସେନା ପୂର୍ବରୁ ନଜର ରଖିବାକୁ କୁହାଯାଇଛି। ଏହା ବ୍ୟତୀତ ଆତଙ୍କବାଦୀଙ୍କୁ ଧରିବା ଓ ସେମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିବା ଲକ୍ଷ୍ୟରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ତେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯୋଗାଯୋଗ ସରଞ୍ଜାମ ସହିତ ଅନୁପ୍ରବେଶ କରିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ସଫା କରିବା ପାଇଁ ସେନାର ବରିଷ୍ଠ ଅଧିକାରୀମାନେ ଜମ୍ମୁରେ ଡେରା ପକାଇବାକୁ ଯୋଜନା କରୁଛନ୍ତି। ଅପରପକ୍ଷରେ ଶନିବାର ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଜମ୍ମୁ ଗସ୍ତରେ ଯାଇଛନ୍ତି। ଜମ୍ମୁରେ ଆତଙ୍କବାଦୀ ଅନୁପ୍ରବେଶ ବୃଦ୍ଧି ଘଟଣାରେ ସେନା ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ। ରାଜ୍ୟ ସରକାରଙ୍କ ବିରୋଧରେ ସୁନ୍ଦରଗଡ଼ରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ଦାବି। ଭୂମିହୀନଙ୍କୁ ଜମି ଦିଅ, ଉଚ୍ଛେଦ ଆଦେଶ ପ୍ରତ୍ୟାହାର କର, ଏଭଳି ନାରାବାଜିରେ କମ୍ପୁଥିଲା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ। ନୂଆ ସରକାରଙ୍କୁ 2 ମାସ ନ ପୂରୁଣୁ ଆଦିବାସୀଙ୍କ ବିରୋଧର ସାମ୍ନା କରିବାକୁ ପଡୁଛି। ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000 ଆଦିବାସୀ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କୁ ଚେତାଇବା ପାଇଁ ଏହା ଛୋଟ ଆନ୍ଦୋଳନ। ଉଚ୍ଛେଦ ଆଦେଶ ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଥିବା ଜାଣି ତାତିଛନ୍ତି ଆଦିବାସୀ। ଦୀର୍ଘ ଦିନରୁ ଆଦିବାସୀମାନେ ଜଙ୍ଗଲ ଜମିରେ ଚାଷବାସ କରି ଜୀବନଯାପନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜଙ୍ଗଲ ଜମି ଅଧିକାର ଆଇନ ଲାଗୁ ଅଛି। ଏଠାରେ ପେସା ଆଇନ ମଧ୍ୟ ଲାଗୁ ହୋଇଛି। ସେସବୁ ଆଇନ ଅନୁସାରେ ଆଦିବାସୀଙ୍କୁ ଥଇଥାନ କରିବା ବଦଳରେ ଭୂମିହୀନ କରି କମ୍ପାନୀ ହାତରେ ଜଙ୍ଗଲ ଜମିକୁ ଟେକି ଦେବାକୁ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଓ ସିମ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ଦେଖନ୍ତୁ। 200 ଟଙ୍କା ଶସ୍ତା ହେଲା ଜିଓ ରିଚାର୍ଜ। ୟୁଜର୍ସଙ୍କ ପାଇଁ ଦମଦାର ପ୍ଲାନ୍ ଲଞ୍ଚ କଲା କମ୍ପାନୀ। ଜିଓ ନେଟୱାର୍କରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ହେବା ପରେ ସମସ୍ତ ୟୁଜର୍ସଙ୍କୁ ଏକ ଝଟକା ଲାଗିଛି। ମୋବାଇଲ ରିଚାର୍ଜ ପ୍ଲାନରେ ବୃଦ୍ଧି ଯୋଗୁଁ ଅନେକ ୟୁଜର୍ସଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଭଳି ଝଟକା ପରେ ଏବେ ୟୁଜର୍ସଙ୍କୁ ଏକ ଭଲ ଏବଂ ଦମଦାର ପ୍ଲାନ୍ ଭେଟି।
ଦେଇଛି। ରିଚାର୍ଜ ପ୍ଲାନ୍ ମହଙ୍ଗା ପରେ ଏକ ଶସ୍ତା ପ୍ରିପେଡ୍ ପ୍ଲାନ୍ କମବ୍ୟାକ୍ କରାଇଛି କମ୍ପାନୀ। ଅଚାନକ ଜିଓ ନିଜର ଲୋକପ୍ରିୟ 999 ଟଙ୍କିଆ ରିଚାର୍ଜ ପ୍ଲାନ୍କୁ ଫେରାଇ ଆଣିଛି ଜିଓ। ନିକଟରେ ଏହାର ମୂଲ୍ୟ ବଢ଼ି 1199 ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ଏହା ପୁଣି ଥରେ ପରିବର୍ତ୍ତନ ହୋଇଛି। 999 ଟଙ୍କାରେ ଆସୁଥିବା ପ୍ଲାନ୍କୁ ନୂଆ ରିଚାର୍ଜ ପ୍ଲାନ୍ 1199 ଟଙ୍କା କରାଯାଇଥିଲା। ଜୁଲାଇ 3 ତାରିଖରେ ଏସବୁ ରିଚାର୍ଜ ପ୍ଲାନ୍ ବୃଦ୍ଧି ହୋଇଛି। ତେବେ ପ୍ଲାନ୍ ମହଙ୍ଗା ପରେ ଏବେ ଖୁସି ଖବର ଦେଇଛି କମ୍ପାନୀ। ଏଣିକି 999 ଟଙ୍କାରେ ମଧ୍ୟ ରିଚାର୍ଜ କରିପାରିବେ ଜିଓ ୟୁଜର୍ସ। ପୂର୍ବରୁ 999 ଟଙ୍କାରେ 84 ଦିନ ଭ୍ୟାଲିଡିଟି ମିଳୁଥିବା ବେଳେ ନୂଆ ପ୍ଲାନ୍ରେ ଏହି ଭ୍ୟାଲିଡିଟି 98 ଦିନ ରହିଛି। ଅର୍ଥାତ୍ ଏଥିରେ ୟୁଜର୍ସଙ୍କୁ 14 ଦିନର ଅତିରିକ୍ତ ଭ୍ୟାଲିଡିଟି ମିଳିପାରିବ, କିନ୍ତୁ ପୂର୍ବ ଅପେକ୍ଷା କମ୍ ଡାଟା ପାଇବେ ୟୁଜର୍ସ। ପୂର୍ବରୁ ଏହି ପ୍ଲାନ୍ରେ ଦୈନିକ 3 ଜିବି ଡାଟା ମିଳୁଥିଲା, କିନ୍ତୁ ନୂଆ ପ୍ଲାନ୍ରେ ୟୁଜର 2 ଜିବି ଡାଟା ପାଇବେ। ଅର୍ଥାତ୍ ପ୍ଲାନ୍ରେ ମୋଟ 252 ଜିବି ଡାଟା ମିଳୁଥିବା ବେଳେ ଏବେ ମାତ୍ର 192 ଜିବି ଡାଟା ମିଳିବ। ତେବେ ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ 5G data ପ୍ରଦାନ କରିବ କମ୍ପାନୀ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଅନଲିମିଟେଡ୍ କଲ୍ ଏବଂ 100 SMS ପାଇପାରିବେ ଗ୍ରାହକ। ପରବର୍ତ୍ତୀ ଖବର ଦେଖନ୍ତୁ, ବନ୍ୟାରେ ଭାସିଗଲା ବ୍ରିଜ, 11 ଲୋକଙ୍କ ମୃତ୍ୟୁ, 30 ନିଖୋଜ। ଚାଇନାର ସାନସିକ୍ସ ପ୍ରଦେଶରେ ଅଚାନକ ବନ୍ୟା ଆସିଯିବାରୁ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ରାଜପଥର ବ୍ରିଜ ଆଂଶିକ ଭୁଶୁଡ଼ି ପଡ଼ିବାରୁ ପାଖାପାଖି 11 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ବ୍ରିଜଟି ଭୁଶୁଡ଼ିବା ସମୟରେ ଏହା ଉପର ଦେଇ ଲୋକ ଯାତାୟାତ କରୁଥିଲେ, ଫଳରେ ସେହି ସମୟରେ ଲୋକେ ଜାଣିପାରିନଥିଲେ ସେମାନଙ୍କୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିରେ ଆହତ ହୋଇଥିବା ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚାଇନା ଅଧିକାରୀମାନେ ଶନିବାର ଏନେଇ ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ବାଂଲାଦେଶରେ ହିଂସା ନିଆଁରେ ଜଳିଗଲା 105 ଜୀବନ, ପୁରା ଦେଶରେ ଲାଗିଲା କର୍ଫ୍ୟୁ, ପ୍ରଧାନମନ୍ତ୍ରୀ ନେଲେ ବଡ଼ ପଦକ୍ଷେପ। ବାଂଲାଦେଶରେ ସରକାରୀ ଚାକିରିର ସଂରକ୍ଷଣ ବିରୋଧରେ ବିରୋଧ ଦିନକୁ ଦିନ ହିଂସାତ୍ମକ ହେବାରେ ଲାଗିଛି। ଏପର୍ଯ୍ୟନ୍ତ 105 ଜଣଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ଶେଖ ହସିନା କର୍ଫ୍ୟୁ ଲାଗୁ କରିବା ସହ ସମଗ୍ର ଦେଶରେ ସେନା ନିୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶେଖ ହାସିନାଙ୍କ ପ୍ରେସ୍ ସେକ୍ରେଟାରୀ ନଇମୁଲ ଇସଲାମ ଖାନ ଶୁକ୍ରବାର କହିଛନ୍ତି ଯେ ଖୁବ୍ ଶୀଘ୍ର କର୍ଫ୍ୟୁ ସମ୍ପର୍କରେ ଏକ ସରକାରୀ ଘୋଷଣା କରାଯିବ। ଅନ୍ୟପକ୍ଷରେ ବାଂଲାଦେଶୀ ଗଣମାଧ୍ୟମ ଅନୁଯାୟୀ ଶୁକ୍ରବାର ଛାତ୍ରଙ୍କ ନେତୃତ୍ୱରେ ହେଉଥିବା ପ୍ରଦର୍ଶନ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ, ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢିପାରେ ମଧ୍ୟାହ୍ନ ଭୋଜନ ଦର। ମଧ୍ୟାହ୍ନ ଭୋଜନରେ ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ଭଲ ଖାଦ୍ୟ ଯୋଗାଇବାକୁ ବଢିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି mid day meal test nodal officer Raghuram R Iyer. ଏବେ ସବୁ ରୋଷେଇ ସାମଗ୍ରୀ ଦର ବଢିଯାଇଛି, ତେଣୁ ସ୍କୁଲ ଗୁଡ଼ିକରେ ରୋଷେଇ କରିବାକୁ ଅସୁବିଧା ହେଉଛି। ଦରର ବୃଦ୍ଧି ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ଅଭିଯୋଗ ହେଉଛି। କିଛି ଦିନ ହେବ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ରଘୁରାମ ଆୟର ସୂଚନା ଦେଇଛନ୍ତି। ପିଲାଙ୍କ ଖାଇବା ଦର ବଢ଼ାଇବେ କି ନାହିଁ ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏଣିକି ସପ୍ତାହକୁ 4 ଦିନ ମିଳିବ ପିଲାଙ୍କୁ ଅଣ୍ଡା। କର୍ଣ୍ଣାଟକ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟର ପିଲାମାନେ ବର୍ତ୍ତମାନ ସପ୍ତାହରେ 4 ଦିନ ଅଣ୍ଡା ପାଇବେ। ଅଜିମ ପ୍ରେମଜୀ ଫାଉଣ୍ଡେସନ ସହ ସହଭାଗିତାରେ ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହା ଘୋଷଣା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ସରକାରୀ ଏବଂ ସହାୟକ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ପିଲାଙ୍କୁ ସପ୍ତାହରେ 6 ଦିନ ମାଗଣା ସପ୍ଲିମେଣ୍ଟାରୀ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ମାନସିକ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଶିକ୍ଷା ପାଇଁ ଗୁଣାତ୍ମକ ଖାଦ୍ୟ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଗରିବ ପିଲାଙ୍କ ପାଇଁ ଭଲ ଶିକ୍ଷାଗତ ସୁଯୋଗ ସୃଷ୍ଟି କରିବା ଆମର ଇଚ୍ଛା। ସିଦ୍ଧରମୈୟା କହିଛନ୍ତି, ମୁଁ ଦେଖିଛି ପିଲାମାନେ ଜଳଖିଆ ବିନା ସ୍କୁଲକୁ ଆସନ୍ତି ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିନା ରୁହନ୍ତି। ତେଣୁ ଆମେ ସପ୍ତାହରେ 2 ଦିନ ଖାଦ୍ୟ ଏବଂ ଅଣ୍ଡା ଯୋଗାଇବାକୁ ସ୍ଥିର କଲୁ। ଅଜିମ ପ୍ରେମଜୀ ଫାଉଣ୍ଡେସନ ସପ୍ତାହରେ 4 ଦିନ ପିଲାମାନଙ୍କୁ ଅଣ୍ଡା ଏବଂ ସପ୍ଲିମେଣ୍ଟାରୀ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଏହି ଉତ୍ତମ କାର୍ଯ୍ୟରେ ସରକାରଙ୍କ ସହ ହାତ ମିଳାଇଛି। ଚାଲନ୍ତୁ ଖବର ଅଛି, ବୌଦ୍ଧ ଜିଲ୍ଲାରେ ଶନିବାର ଠାରୁ ଘରୋଇ ବସ୍ ଚଳାଚଳ ବନ୍ଦ। ଆଗରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତ ଗୁଡ଼ିକୁ ଚଳାଚଳ କରୁଥିଲା। ଏହାଦ୍ୱାରା ଘରୋଇ ବସ୍ ମାଲିକମାନେ ବହୁ କ୍ଷତି ସହୁଥିଲେ। କିନ୍ତୁ ଶୁକ୍ରବାର ଠାରୁ ଉକ୍ତ ବସ୍ ଗୁଡ଼ିକ ପଞ୍ଚାୟତ ଗୁଡ଼ିକରୁ ବ୍ଲକ ମୁଖ୍ୟାଳୟକୁ ଚଳାଚଳ ଆରମ୍ଭ କରିଛି, ଯାହାଫଳରେ ବର୍ତ୍ତମାନ ଘରୋଇ ବସ୍ ଚାଲିବା ସମ୍ଭବ ହୋଇପାରିବ ନାହିଁ ବୋଲି ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ 20 ତାରିଖରୁ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ସମସ୍ତ ଘରୋଇ ବସ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ରଖି ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ମୁଖ୍ୟମନ୍ତ୍ରୀ ବସ୍କୁ ବିରୋଧ କରାଯାଉନଥିବା ଉଲ୍ଲେଖ ଥିବା ବେଳେ ଉକ୍ତ ବସ୍ଗୁଡ଼ିକୁ ଧାର୍ଯ୍ୟ ସମୟରେ ଚଳାଚଳ କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସଂଘ ସଭାପତି ପ୍ରସନ୍ନ କୁମାର ସାହୁ, ସାମ୍ବାଦିକ ଚିତ୍ତରଞ୍ଜନ ରାଜ ଓ ଅନ୍ୟ ସଦସ୍ୟ ସାମିଲ ଥିଲେ। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ, ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କ ସମୀକ୍ଷା। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏନେଇ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସମୀକ୍ଷା କରିଛନ୍ତି। ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ ସେ ନେଇ ସଚେତନତା ସୃଷ୍ଟି କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି। ଏହାର କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅଧିକ ଉତ୍ପାଦିତ ହେଉଥିବା ବିଜୁଳି ରାଜ୍ୟ ଶକ୍ତି ବିଭାଗକୁ ବିକ୍ରି କରିବେ। ତେବେ କଣ ରହିବ ନିୟମ, କେମିତି ଉପଭୋକ୍ତା ସହଜରେ ଏସବୁ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଶକ୍ତି ବିଭାଗର ମୁଖ୍ୟ ଯନ୍ତ୍ରୀ, ଗ୍ରିଡକୋ ଓ ବିଭିନ୍ନ ବିତରକ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ। ଅକ୍ଟୋବରରୁ ମୃତ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଆସନ୍ତା ଅକ୍ଟୋବରରୁ ରାଜ୍ୟରେ ମୃତ, ନିଖୋଜ ରାସନ କାର୍ଡ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାସ୍ତବରେ କେତେ ହିତାଧିକାରୀ ରାସନ ନେଉଛନ୍ତି, ତାହା ଜଣାପଡ଼ିବ। ଅନେକ ହିତାଧିକାରୀ ମୃତ ହୋଇଥିଲେ ସୁଦ୍ଧା ସେମାନଙ୍କ ନାମରେ ଖାଦ୍ୟ ସାମଗ୍ରୀ ଉଠାଯାଉଛି। ଏହାକୁ ରୋକିବା ପାଇଁ ଡିଲର ପଏଣ୍ଟରେ ଯାଞ୍ଚ କରାଯିବ। ଏପର୍ଯ୍ୟନ୍ତ ରାଜ୍ୟରେ 14.5 ଲକ୍ଷ ମୃତ ଓ ନିଖୋଜ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ଏଭଳି ଆହୁରି ଅନେକ ହିତାଧିକାରୀ ଥିଲେ ମଧ୍ୟ ତାହା ଜଣାପଡୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୃଣମୂଳକ ସ୍ତରରେ ରାସନ କାର୍ଡ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମାର୍କେଟ ଇଣ୍ଟେଲିଜେନ୍ସ ଅଧିକାରୀମାନେ ଡିଲର୍ସମାନଙ୍କ ସହ ଯୋଗାଯୋଗ କରି ଡାଟା ପ୍ରସ୍ତୁତ କରିବେ। ରାଜ୍ୟରେ 12,000 ସରକାରୀ ଖୁଚୁରା ଦୋକାନୀ ଅଛନ୍ତି। ସେମାନଙ୍କଠାରୁ ହିତାଧିକାରୀମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ଏହାଛଡ଼ା ବାସ୍ତବ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ବର୍ଷକୁ ଥରେ ହିତାଧିକାରୀଙ୍କ eKYC ଯୋଗାଣ ବିଭାଗ ପୋର୍ଟାଲରେ ଅପଲୋଡ କରାଯିବ। ଏହାଦ୍ୱାରା ହିତାଧିକାରୀମାନଙ୍କ ବିଷୟରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏହାଛଡ଼ା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଓ ପାରଦର୍ଶିତା ରହିପାରିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବର୍ଷାକୁ ନେଇ ଏକ ବଡ଼ ଅପଡେଟ୍ ଦେଖନ୍ତୁ। 23 ତାରିଖରେ ଆଉ ଏକ ଲଘୁଚାପ। ଏଥର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତ 48 ଘଣ୍ଟାରେ ମାଲକାନଗିରି, ଚିତ୍ରକୋଣ୍ଡାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ଓଡ଼ିଶାକୁ ବର୍ଷା ଉବୁଟୁବୁ କରୁଥିବା ବେଳେ ଆଉ 3 ଦିନ ପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହ ଆଜି ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହେବ। ହେଲେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଆଜି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ଆଶଙ୍କା ଥିବା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ନାକ୍ ମାନ୍ୟତା ନିୟମରେ ପରିବର୍ତ୍ତନ, ରହିବନି ଗ୍ରେଡେସନ, ଲାଗୁ ହେବ ଲେବଲ ସିଷ୍ଟମ। ଦେଶରେ ବଦଳିବ ନାକ୍ ମାନ୍ୟତାର ସିଷ୍ଟମ। ଏଣିକି ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକରେ ସ୍ୱୀକୃତି ଓ ଅଣସ୍ୱୀକୃତି ମାନ୍ୟତା ପାଇଁ ନାକ୍ରେ ଆବେଦନ କରିବେ। ସ୍ୱୀକୃତି ପାଇବା ପରେ କଲେଜ ଲେବଲ 5ରୁ ଲେବଲ 1 ଯାଏଁ ବିଶ୍ୱବିଦ୍ୟାଳୟ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ପରାମିଟର ଉପରେ ଲାଗୁ କରାଯିବ। ସବୁ ବିଶ୍ୱବିଦ୍ୟାଳୟ, କଲେଜ ପାଇଁ ଏହି ନିୟମ ଲାଗୁ ହେବ। ସୂଚନା ଅନୁସାରେ ଏଥର National Assessment and Accreditation Council ମାନ୍ୟତା ନିୟମ ପରିବର୍ତ୍ତନ ହେବ। ପୂର୍ବ ଥିବା ଗ୍ରେଡେସନ ବ୍ୟବସ୍ଥାକୁ ବନ୍ଦ କରାଯାଇ ଲେବଲ ମାନ୍ୟତା ଲାଗୁ କରାଯିବ। ଏଣିକି ସ୍ୱୀକୃତି ଓ ଅଣସ୍ୱୀକୃତି ଆକ୍ରିଡେସନକୁ ମିଳିବ ମାନ୍ୟତା, ସମଗ୍ର ଭାରତରେ ଲାଗୁ ହେବ। ଜାନୁଆରୀରୁ ଲାଗୁ ହେବ ଲେବଲ ସିଷ୍ଟମ। ନାକ୍ର ସଂସ୍କାରରେ ଆଉ ଟିମ୍ ଉପସ୍ଥିତ ରହିବେ ନାହିଁ। ଭର୍ଚୁଆଲ ଦସ୍ତାବିଜ ଆଧାରରେ ହେବ ନାକ୍ର ଯାଞ୍ଚ। ଏ ପ୍ରସଙ୍ଗରେ ନାକ୍ର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ ତଥ୍ୟ ପ୍ରଦାନ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ପ୍ରାର୍ଥନା ପରେ ଯୋଗ କରିବେ ସ୍କୁଲ ପିଲା, ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରୋତ୍ସାହନ ପାଇଁ ଗାଇଡଲାଇନ। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ପିଲାଙ୍କ ଦୈନନ୍ଦିନ ଜୀବନରେ ସାମିଲ ହେବ ଯୋଗାଭ୍ୟାସ। ପ୍ରତ୍ୟେକ ଦିନ ସ୍କୁଲରେ ପ୍ରାର୍ଥନା ପରେ ଯୋଗ କରିବେ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କର କ୍ରୀଡ଼ା ପ୍ରତି ପ୍ରୋତ୍ସାହନ ବୃଦ୍ଧି କରିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏକ ପ୍ରସ୍ତୁତ କରାଯାଉଛି ନୂଆ ଗାଇଡଲାଇନ। ମେ 6 ତାରିଖ କମିଶନରଙ୍କ ରିଭ୍ୟୁ ମିଟିଂ ନିଷ୍ପତ୍ତିକୁ ନେଇ ସୂଚନା ଜାରି କରାଯାଇଛି। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଦୈନନ୍ଦିନ ପ୍ରାର୍ଥନା ପରେ ସ୍କୁଲରେ ପିଲାମାନେ 10 ମିନିଟ୍ ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରିବେ ବୋଲି ଏଥିରେ ନିର୍ଦ୍ଦେଶ ଦେଇଛି ଶିକ୍ଷା ନିର୍ଦ୍ଦେଶାଳୟ। ଦଣ୍ଡାୟମାନ ଅବସ୍ଥାରେ ହୋଇପାରୁଥିବା କିଛି ଯୋଗ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ପାଇଁ ସ୍କୁଲ ପ୍ରତିଭା ଚିହ୍ନଟ କରିବା। ଏଥିପାଇଁ ସମସ୍ତ ସ୍କୁଲକୁ ଏଭଳି ପରାମର୍ଶ ଦିଆଯାଇଛି। ତେବେ ଯେଉଁ ସ୍କୁଲ ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ କରିବ, ସେହି ସ୍କୁଲକୁ ହିଁ ପୁରସ୍କାର ସ୍ୱରୂପ କିଟ୍ସ ପ୍ରଦାନ କରାଯିବ। ଜାତୀୟ ଇଭେଣ୍ଟ ପାଇଁ ଯୋଗ୍ୟ ରାଜ୍ୟ ଟିମ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟ୍ରେନିଂ ଦିଆଯିବ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ତା ସହିତ ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ଜୁଲାଇ 22ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସପ୍ତମ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ ହେଉଛି। ତେଣୁ ସେହିଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଲୋକଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଏତେ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।